ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରେରିତ ପୁସ୍ତକ 24 ଅଧ୍ୟାୟ 1 ପଦରୁ 23 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପାଉଲଙ୍କ ସମ୍ଭାଷଣ। 5 ଦିନ ପରେ ହାନାନ ମହାଯାଜକ କେତେକ ପ୍ରାଚୀନ ଓ ତର୍ତ୍ତୁଲ୍ଲ ନାମକ ଜଣେ ଓକିଲଙ୍କ ସାଙ୍ଗରେ ଆସିଲେ। ଆଉ ସେମାନେ ପାଉଲଙ୍କ ବିରୁଦ୍ଧରେ ଶାସନକର୍ତ୍ତାଙ୍କ ନିକଟରେ ଆବେଦନ କଲେ। ତାଙ୍କୁ ଡକାଯାଆନ୍ତେ ତର୍ତ୍ତୁଲ୍ଲ ତାଙ୍କୁ ଅଭିଯୋଗ କରି କହିବାକୁ ଲାଗିଲେ, ହେ ମହାମହିମ ଫେଲୀକ୍ସ୍, ଆପଣଙ୍କ ଦ୍ୱାରା ଆମ୍ଭେମାନେ ଯେ ମହା ଶାନ୍ତି ଭୋଗ କରୁଅଛୁ, ପୁଣି ଆପଣଙ୍କର ପରିଣାମଦର୍ଶିତାରେ ଏହି ଜାତି ନିମନ୍ତେ ନାନା ମଙ୍ଗଳ ସାଧିତ ହୋଇଅଛି, ଏହା ଆମ୍ଭେମାନେ ସର୍ବତୋଭାବରେ ଓ ସର୍ବସ୍ଥାନରେ ସମ୍ପୂର୍ଣ୍ଣ କୃତଜ୍ଞତା ସହିତ ସ୍ୱୀକାର କରୁଅଛୁ। କିନ୍ତୁ ମୁଁ ଯେପରି ଆପଣଙ୍କର ଅଧିକ କ୍ଲାନ୍ତି ନ ଜନ୍ମାଏ, ଏଥିପାଇଁ ଆପଣ ନିଜ ଦୟା ଗୁଣରେ ଆମ୍ଭମାନଙ୍କର କେତୋଟି କଥା ଶ୍ରବଣ କରିବା ନିମନ୍ତେ ମୁଁ ଆପଣଙ୍କୁ ନିବେଦନ କରୁଅଛି। କାରଣ ଆମ୍ଭେମାନେ ଏହି ଲୋକକୁ ମହାମାରୀ ସ୍ୱରୂପ ଜଗତର ସର୍ବତ୍ର ସମସ୍ତ ଯିହୁଦୀମାନଙ୍କ ମଧ୍ୟରେ ବିଦ୍ରୋହର ପରିଚାଳକ ଓ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ବୋଲି ଜାଣିଅଛୁ। ଆହୁରି ମଧ୍ୟ ଏ ମନ୍ଦିର ଅଶୁଚି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମ୍ଭେମାନେ ଏହାକୁ ଧରିଲୁ ଆଉ ଆପଣମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କରିବାକୁ ଇଚ୍ଛା କରିଥିଲୁ। କିନ୍ତୁ ସହସ୍ରସେନାପତି ଲୁସୀୟା ଆସି ଅତିଶୟ ବଳାତ୍କାରରେ ଏହାକୁ ଆମ୍ଭମାନଙ୍କ ହାତରୁ ଛଡ଼ାଇ ନେଲେ। ଆଉ ଏହାର ଅଭିଯୋଗକାରୀମାନଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବା ନିମନ୍ତେ ଆଜ୍ଞା ଦେଲେ। ଏହି ଯେ ସମସ୍ତ ବିଷୟରେ ଆମ୍ଭେମାନେ ଏହା ବିରୁଦ୍ଧରେ ଅଭିଯୋଗ କରୁଅଛୁ, ଆପଣ ନିଜେ ଏହାକୁ ପଚାରିଲେ ସେହି ସବୁ ଅବଗତ ହୋଇପାରିବେ। ଯିହୁଦୀମାନେ ମଧ୍ୟ ଅଭିଯୋଗରେ ମିଶି ଏହି ସମସ୍ତ କଥା ସତ୍ୟ ବୋଲି କହିଲେ। ସେଥିରେ ଶାସନକର୍ତ୍ତା କଥା କହିବା ନିମନ୍ତେ ପାଉଲଙ୍କୁ ସଂକେତ କରନ୍ତେ ସେ ଉତ୍ତର ଦେଲେ, ଆପଣ ଅନେକ ବର୍ଷ ହେଲା ଏହି ଜାତିର ବିଚାରକର୍ତ୍ତା ଅଟନ୍ତି ବୋଲି ଜାଣିବାରୁ ମୁଁ ସାହସରେ ମୋହର ପକ୍ଷ ସମର୍ଥନ କରୁଅଛି। 12 ଦିନରୁ ଅଧିକ ହେବ ନାହିଁ, ମୁଁ ଯେ ଉପାସନା କରିବା ନିମନ୍ତେ ଯିରୂଶାଲମକୁ ଯାଇଥିଲି, ଏହା ଆପଣ ଜାଣିପାରନ୍ତି। ଆଉ ଏମାନେ ମନ୍ଦିରରେ କି ସମାଜ ଗୃହରେ କି ନଗରରେ ମୋତେ କାହାରି ସହିତ ବିବାଦ କରିବାର କିମ୍ବା ଜନତାକୁ ମତାଇବାର ଦେଖିନାହାନ୍ତି। ପୁଣି ଏବେ ଏମାନେ ମୋ ବିରୁଦ୍ଧରେ ଯେଉଁ ସମସ୍ତ ବିଷୟ ଘେନି ଅଭିଯୋଗ କରୁଅଛନ୍ତି, ସେହି ସବୁ ଆପଣଙ୍କ ନିକଟରେ ପ୍ରମାଣ କରିପାରନ୍ତି ନାହିଁ। କିନ୍ତୁ ଏମାନେ ଯାହାକୁ ଗୋଟିଏ ବିଧର୍ମ ଦଳ ବୋଲି କହନ୍ତି, ମୁଁ ସେହି ମାର୍ଗ ଅନୁସାରେ ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱରଙ୍କର ଉପାସନା କରିଥାଏ। ଯାହା ଯାହା ବ୍ୟବସ୍ଥା ଅନୁଯାୟୀ ଓ ଯାହା ଯାହା ଭାବବାଦୀ ଶାସ୍ତ୍ରରେ ଲିଖିତ ଅଛି, ସେହି ସବୁ ମୁଁ ବିଶ୍ୱାସ କରେ। ପୁଣି ଧାର୍ମିକ ଓ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହେବ ବୋଲି ଯାହା ଏମାନେ ନିଜେ ଅପେକ୍ଷା କରନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଆପଣଙ୍କ ନିକଟରେ ସ୍ୱୀକାର କରୁଅଛି। ଏ ହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ଅନେକ ବର୍ଷ ପରେ ମୁଁ ମୋହର ଜାତି ନିକଟକୁ ଦାନ ଆଣିବା ନିମନ୍ତେ ଓ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଆସିଥିଲି। ସେହି ସମୟରେ ଏମାନେ ମୋତେ ମନ୍ଦିରରେ ଶୁଚି ହୋଇଥିବାର ଦେଖିଥିଲେ। ମୁଁ କୌଣସି ଜନତା କିମ୍ବା ଗଣ୍ଡଗୋଳରେ ମିଶି ନଥିଲି। କିନ୍ତୁ ଆସିଆର କେତେକ ଯିହୁଦୀ ଥିଲେ। ଯଦି ସେମାନଙ୍କର ମୋ ବିରୁଦ୍ଧରେ କୌଣସି କଥା ଥାଆନ୍ତା, ତାହା ହେଲେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଅଭିଯୋଗ କରିବା ସେମାନଙ୍କର ଉଚିତ ହୋଇଥାନ୍ତା। ନତୁବା ମୃତମାନଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବିଚାରିତ ହେଉଅଛି ବୋଲି ମୁଁ ସେମାନଙ୍କ ମଧ୍ୟରେ ଠିଆ ହୋଇ ଉଚ୍ଚ ସ୍ୱରରେ ଏହି ଯେଉଁ କଥା କହିଥିଲି, କେବଳ ସେହି ଗୋଟିଏ କଥା ଛଡ଼ା ମୁଁ ମହାସଭା ସମ୍ମୁଖରେ ଠିଆ ହେବା ସମୟରେ ଏମାନେ ମୋହର କି ଦୋଷ ପାଇଅଛନ୍ତି, ତାହା ଏମାନେ ନିଜେ କୁହନ୍ତୁ। କିନ୍ତୁ ଫେଲିକ୍ସ ସେହି ମାର୍ଗ ବିଷୟ କେତେକ ପରିମାଣରେ ଜାଣିଥିବାରୁ ବିଚାର ସ୍ଥଗିତ ରଖି କହିଲେ, ସହସ୍ରସେନାପତି ଲୁସୀୟା ଆସିଲେ ଆମ୍ଭେ ତୁମ୍ଭମାନଙ୍କ ବିଷୟ ନିଷ୍ପତ୍ତି କରିବା। ପୁଣି ସେ ଶତ ସେନାପତିଙ୍କି ତାଙ୍କର କୌଣସି ଆତ୍ମୀୟ ସ୍ୱଜନଙ୍କୁ ତାଙ୍କର ସେବା କରିବା ପାଇଁ ବାରଣ ନ କରିବାକୁ ପୁଣି ତାଙ୍କୁ ବନ୍ଦୀ ରୂପେ ରକ୍ଷା କରି ତାଙ୍କ ପ୍ରତି କୋମଳ ବ୍ୟବହାର କରିବାକୁ ଆଦେଶ ଦେଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଧାର୍ମିକ ନେତାମାନେ ଜଣେ ଆଇନଜୀବୀ ତର୍ତ୍ତୁଲଙ୍କ ସହ ଆସି ପାଉଲଙ୍କୁ ତିନୋଟି ଅପରାଧରେ ଅଭିହିତ କରିଥିଲେ। ପ୍ରଥମଟି ଏକ ମହାମାରୀ ପରି ଥିଲା, ଯାହା ସାରା ବିଶ୍ୱରେ ବ୍ୟାପିଗଲା ଏବଂ ଏହା ଯିହୁଦୀମାନଙ୍କୁ ଉତ୍ତେଜିତ କଲା। ଦ୍ୱିତୀୟଟି ଥିଲା ନାଜରିତୀୟ ସମ୍ପ୍ରଦାୟର ପ୍ରଧାନ ଅପରାଧୀ। ତୃତୀୟଟି ମନ୍ଦିରକୁ ଅପବିତ୍ର କରୁଥିଲେ। ଯେତେବେଳେ ଯିହୁଦୀମାନେ ସେମାନଙ୍କର ଅଭିଯୋଗ ସମାପ୍ତ କଲେ, ପାଉଲ ପ୍ରକାଶ କଲେ ଯେ ସେମାନଙ୍କର ଅଭିଯୋଗର କୌଣସି କାରଣ ନାହିଁ ଏବଂ ମୃତମାନଙ୍କର ପୁନରୁତ୍ଥାନ ସହିତ ପ୍ରକୃତ କାରଣ ଅଛି। ଯେତେବେଳେ ରାଜ୍ୟପାଳ ପାଉଲଙ୍କ ପ୍ରତିରକ୍ଷା ଶୁଣିଲେ, ସେ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ, ବରଂ ଏହା ବଦଳରେ ବିଚାର ପ୍ରକ୍ରିୟାକୁ ବିଳମ୍ବ କଲେ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ତାହାକୁ ନିଜ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 2 ପଦରୁ 4 ପଦ ମଧ୍ୟରେ, ତୁମର ଯଥେଷ୍ଟ ଶକ୍ତି ଅଛି କି ନାହିଁ, ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ତୁମର ଶକ୍ତିକୁ ତୁମେ କିପରି ବ୍ୟବହାର କର। ପାଉଲଙ୍କ ପରି, ଯିଏ ଈଶ୍ୱରଙ୍କ ରାଜ୍ୟ ଏବଂ ସୁସମାଚାର ପାଇଁ ନିଜର ଦକ୍ଷତା ସବୁକୁ ବ୍ୟବହାର କରିଥିଲେ, ତର୍ତ୍ତୁଲ୍ଲ ଈଶ୍ୱରଙ୍କ ରାଜ୍ୟକୁ ବିରୋଧ କରିବା ପାଇଁ ନିୟମର ଜ୍ଞାନ ଏବଂ ତାଙ୍କର ବକ୍ତବ୍ୟ ବ୍ୟବହାର କରିଥିଲେ। ଆସୁ ଆମ୍ଭେମାନେ ଆଜି ମଧ୍ୟ ନିଜେ ନିଜେ ନିଜ ବିଷୟରେ ବିବେଚନା କରୁ। ଆମ୍ଭେମାନେ ଆଜି ଆପଣା ଆପଣା ଦକ୍ଷତାକୁ କି ପ୍ରକାର ଭାବରେ ବ୍ୟବହାର କରୁଅଛୁ? 11ରୁ 13 ପଦ ମଧ୍ୟରେ ପାଉଲ ନିଜର ନିର୍ଦ୍ଦୋଷତାକୁ ରକ୍ଷା କରିଥିଲେ, କାରଣ ସେ ନିୟମ ଉଲ୍ଲଂଘନ କରିନଥିଲେ। ପାଉଲଙ୍କ ପରି ଖ୍ରୀଷ୍ଟିଆନ ମାନେ ନିଖୁନ୍ତ ଏବଂ ସଚ୍ଚୋଟ ଭାବରେ ଜୀବନଯାପନ କରିବା ଆବଶ୍ୟକ କରନ୍ତି। ତେଣୁ ସେମାନେ ବିଶ୍ୱାସକୁ ସମାଲୋଚନା କରିବାର କୌଣସି ସୁଯୋଗ ପାଇ ନ ପାରନ୍ତି। ଆପଣ ଓ ଆପଣଙ୍କ ସମ୍ପ୍ରଦାୟ କିଛି ଭୁଲ କରୁଛନ୍ତି କି ନାହିଁ ଚିନ୍ତା କରନ୍ତୁ, ଯାହା ବିଶ୍ୱାସ ଦ୍ୱାରା ସମାଲୋଚିତ ହୋଇପାରେ ଏବଂ ଆପଣ ଏହାକୁ କିପରି ଠିକ୍ କରିପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମେ ତୁମରି ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କୁ ଜାଣିବାକୁ ଦେଲ ଯେ ଏହି ଜଗତରେ ଯେତେବେଳେ ଆମ୍ଭେମାନେ ବଞ୍ଚୁଅଛୁ, ଯେପରି ଆମ୍ଭେମାନେ ଏକ ନିଖୁନ୍ତ ଏବଂ ପବିତ୍ର ଜୀବନଯାପନ କରୁ। ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ତୁମରି ଆତ୍ମାରେ ଏକ ପବିତ୍ର ଏବଂ ଅନିନ୍ଦନୀୟ ଜୀବନ ବଞ୍ଚିପାରିବୁ। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।